ମୁଁ ତ କହିବି ବିଧାୟକ ମାନଙ୍କୁ କ୍ଵାଟର ଦରକାର। ଭୁବନେଶ୍ୱରରେ ବିଧାୟକ ମାନଙ୍କୁ କନଷ୍ଟିଟ୍ୟୁସନ ବି କ୍ଵାଟର ଦିଆଯାଉ, କାରଣ କନଷ୍ଟିଟ୍ୟୁସନ ଆମେ କାମ କରିବୁ, କୋଉଠି ବସି କାମ କରିବୁ? ବ୍ଲକରେ ତ ସରପଞ୍ଚ ବସୁଛନ୍ତି, ବିଡିଓ ବସୁଛନ୍ତି। ଆମର ତ ବ୍ଲକରେ ବି ଆମ ପାଇଁ କ୍ୱାର୍ଟରଟା ନେଇ ଆମେ ଆଜ୍ଞା ହଇରାଣ ହଉଛୁ, କୋଉଠି କାମ କରିବୁ? ତେଣୁ ମୁଁ ତ ଆପଣ ଚ୍ୟାନେଲ ମାଧ୍ୟମରେ କହିବି, ବିଧାୟକ ମାନଙ୍କୁ କନଷ୍ଟିଟ୍ୟୁସନ ଗୋଟେ ଗୋଟେ କ୍ଵାଟର ବି ଦେବା ଦରକାର। ସେମାନେ କାମ କରିବା ପାଇଁ ଗୋଟେ ଗୋଟେ ଅଫିସ କ୍ୱାର୍ଟରଟେ ଦେବା ଦରକାର। ମୁଁ ତ ନିଶ୍ଚୟ କହିବି ଉଭୟଙ୍କୁ ମିଳିବା ଦରକାର, ଯାହାର କ୍ୱାର୍ଟରଟି ଦରକାର। ମୁଁ ଯେମିତି କହିଲି, ମତେ ଆଜ୍ଞା ହେଇ ତ କ୍ୱାର୍ଟର ମିଳିଛି। ମୁଁ କ୍ୱାର୍ଟର ତ ଆପଣ ଛିଡ଼ା ହେଇଛନ୍ତି, କ୍ୱାର୍ଟର ମିଳିଛି, କାରଣ ଆମର ଶହ ଶହ ଲୋକ ଡେଲି ନିର୍ବାଚନ ମଣ୍ଡଳୀରୁ ଆସୁଛନ୍ତି, କାହାର କଣ କାମ ଅଛି। ମୁଁ ତ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ତ କହିକି ତ କ୍ୱାର୍ଟରଟେ ନେଲି କି 6 ନମ୍ବର ହସ୍ପିଟାଲ କ୍ୱାର୍ଟରଟେ ଦିଅନ୍ତୁ, ମୁଁ ସେଠି ଗୋଟେ ବଡ଼ ରୁମ୍ଟେ କରିପାରେ, ବହୁତ ଆମର ରୋଗୀ ଆସୁଛନ୍ତି, ସେଠି ରହିକି ମୁଁ ତାଙ୍କ ସେବା ବି କରିପାରିବି। ତେଣୁ କ୍ୱାର୍ଟର ଯାହାର ଦରକାର ତାକୁ ମିଳିପାରେ। ସରକାର ସେ ଯୋଗୁଁ ତ ବଡ଼ ଘର ବି ତିଆରି ହେଉଛି, କ୍ୱାର୍ଟର ଆଭେଲେବିଲିଟି ସମସ୍ତଙ୍କୁ ମିଳିଯିବ, ସମସ୍ତେ ଠିକ୍ରେ କ୍ୱାର୍ଟର ରହିପାରିବେ। ତେଣୁ ବିଧାୟକର ବି ଦରକାର, ମନ୍ତ୍ରୀଙ୍କର ବି ଦରକାର, ଯେଉଁ ପ୍ରଶାସନିକ ଅଧିକାରୀଟି ଦରକାର କ୍ୱାର୍ଟରଟେ ମିଳିବା, ତାକୁ ବି ନିଶ୍ଚୟ ମିଳିବା ଦରକାର। ନାଇଁ ଆଜ୍ଞା, ମୁଁ ତ ସେମିତି କିଛି ଶୁଣିନି, ସେମିତି କିଛି ହବା ମୁଁ କେବେ ଶୁଣିନି। ତେଣୁ ଆମକୁ ତ ସେଇ ହିସାବରେ କ୍ୱାର୍ଟର ତ ମିଳିଲା। ଏଇଠି ତ ଜଣେ ଅଫିସର ଥିଲେ, ରିଟାୟାର୍ଡ ହେଇଥିଲେ, ସେ ଅଫିସର ଛାଡ଼ିଲେ, ତାପରେ ଆମକୁ କ୍ୱାର୍ଟର ଆଲଟ ହେଲା, କ୍ୱାର୍ଟର ଆଲଟ ଆମେ କ୍ୱାର୍ଟର ନେଲୁ, ରହିଲୁ। ସେମିତି କିଛି ନାହିଁ, ସେମିତି ରହୁଛନ୍ତି। ଏଇଠି ତ ପାଖରେ ଆହୁରି ବିଧାୟକ ଭାଇ ରହୁଛନ୍ତି, ତାଙ୍କୁ କ୍ୱାର୍ଟର ମିଳିଛି। ଯାହାକୁ ଯାହା ମିଳିଲା, ଯାହାର ଫାଷ୍ଟରେ ଯାହାକୁ ଯାହା ମିଳିଯାଇଛି ମିଳିଯାଇଛି, ଯାହାକୁ ଯାହା ମିଳିଛି, ସେମିତି କିଛି ନାହିଁ, କୌଣସି ଜିନିଷ ନାହିଁ। ମୁଁ ସରକାରରେ ସମସ୍ତଙ୍କୁ ସବୁ ହିସାବରେ ଠିକ୍ ଠାକ୍ରେ ଜିନିଷ ମିଳୁଛି। ତ ମୁଁ ତ କହିବି ବିଧାୟକମାନଙ୍କୁ କ୍ୱାର୍ଟର ଦରକାର। ଭୁବନେଶ୍ୱରରେ ବିଧାୟକମାନଙ୍କୁ କନଷ୍ଟିଟ୍ୟୁସନ ବି କ୍ୱାର୍ଟର ଦିଆଯାଉ, କାରଣ କନଷ୍ଟିଟ୍ୟୁସନ ଆମେ କାମ କରିବୁ, କୋଉଠି ବସି କାମ କରିବୁ? ବ୍ଲକରେ ତ ସରପଞ୍ଚ ବସୁଛନ୍ତି, ବିଡିଓ ବସୁଛନ୍ତି। ଆମର ତ ବ୍ଲକରେ ବି ଆମ ପାଇଁ କ୍ୱାର୍ଟରଟା ନେଇ ଆମେ ଆଜ୍ଞା ହଇରାଣ ହଉଛୁ, କୋଉଠି କାମ କରିବୁ? ତେଣୁ ମୁଁ ତ ଆପଣ ଚ୍ୟାନେଲ ମାଧ୍ୟମରେ କହିବି, ବିଧାୟକମାନଙ୍କୁ କନଷ୍ଟିଟ୍ୟୁସନ ଗୋଟେ ଗୋଟେ କ୍ୱାର୍ଟର ବି ଦେବା ଦରକାର, ସେମାନେ କାମ କରିବା ପାଇଁ ଗୋଟେ ଗୋଟେ ଅଫିସ କ୍ୱାର୍ଟରଟେ ଦେବା ଦରକାର। ତେଣୁ କ୍ୱାର୍ଟର ବିଧାୟକମାନଙ୍କୁ ଦରକାର, କ୍ୱାର୍ଟର ମନ୍ତ୍ରୀମାନଙ୍କୁ ଦରକାର, କ୍ୱାର୍ଟର ଷ୍ଟାଫ ଗଭର୍ଣ୍ଣମେଣ୍ଟର ଅଫିସର ତାଙ୍କୁ ବି ଦରକାର। ଯାହାକୁ ଯେଉଁ ରିକ୍ୱାର୍ଡ ଯେମିତି ଯିଏ ରହିପାରେ ଦରକାର, ସେଇଟା ଗୋଟେ ବଡ଼ ଇସ୍ୟୁ ନୁହେଁ।